ସାରା ଦେଶରେ ଏବେ ଦେଖିବାକୁ ମିଳିଛି କ୍ରିସମାସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁ ଜନ୍ମ ନେବେ। ଶନିବାର ମଧ୍ୟରାତ୍ରିରୁ ଧରା ଅବତରଣ କରିବେ ପ୍ରଭୁ ଯୀଶୁ। ଦେଶର ସମସ୍ତ ଛୋଟ ବଡ଼ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଏଥିସହ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ସେପଟେ ବଡ଼ଦିନ ପାଇଁ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ହେବ କରୋନା ପାଇଁ ବ୍ୟବସାୟ ମାନ୍ଦା ପଡ଼ିଥିଲା। ଏଥରକ କରୋନା କଟକଣା ହଟିବା ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏଥର କ୍ରିସମାସର ଧୁମ୍ ଦେଖିବାକୁ ମିଳିଛି। ବ୍ୟବସାୟୀମାନେ ଆଶାବାଦୀ ଅଛନ୍ତି। କରୋନା କଟକଣା ରହିଥିଲା ପୂର୍ବରୁ, ଏବେ ସେ କଟକଣା ହଟିଥିବାରୁ ବର୍ତ୍ତମାନ ବ୍ୟବସାୟ ନେଇ ଆଶାବାଦୀ ଅଛନ୍ତି। ଶନିବାର ମଧ୍ୟରାତ୍ରିରୁ ଧରା ଅବତରଣ କରିବେ ପ୍ରଭୁ ଯୀଶୁ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶର ସମସ୍ତ ଛୋଟ ବଡ଼ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ସାରା ଦେଶରେ ଏବେ ଦେଖିବାକୁ ମିଳିଛି କ୍ରିସମାସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁ ଜନ୍ମ ନେବେ। ଶନିବାର ମଧ୍ୟରାତ୍ରିରୁ ଧରା ଅବତରଣ କରିବେ ପ୍ରଭୁ ଯୀଶୁ। ଦେଶର ସମସ୍ତ ଛୋଟ ବଡ଼ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଏଥିସହ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ସେପଟେ ବଡ଼ଦିନ ପାଇଁ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ହେବ କରୋନା ପାଇଁ ବ୍ୟବସାୟ ମାନ୍ଦା ପଡ଼ିଥିଲା। ଏଥରକ କରୋନା କଟକଣା ହଟିବା ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏଥର କ୍ରିସମାସର ଧୁମ୍ ଦେଖିବାକୁ ମିଳିଛି। ବ୍ୟବସାୟୀମାନେ ଆଶାବାଦୀ ଅଛନ୍ତି। କରୋନା କଟକଣା ରହିଥିଲା ପୂର୍ବରୁ, ଏବେ ସେ କଟକଣା ହଟିଥିବାରୁ ବର୍ତ୍ତମାନ ବ୍ୟବସାୟ ନେଇ ଆଶାବାଦୀ ଅଛନ୍ତି। ଶନିବାର ମଧ୍ୟରାତ୍ରିରୁ ଧରା ଅବତରଣ କରିବେ ପ୍ରଭୁ ଯୀଶୁ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶର ସମସ୍ତ ଛୋଟ ବଡ଼ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି।